ମତେ ଯଦି କେହି ଏ ଉଆସରୁ ବାହାର କରିଦିଅ, ତାହେଲେ ମୁଁ ନିଜ ଜୀବନ ହାରିଦେବି।
ପୂର୍ବୀ!
ତମେ ମତେ କାହିଁକି ବଞ୍ଚେଇଲ? ମରିଯିବାକୁ ଦେଇଥାନ୍ତ ମତେ।
ଏବେ ତମକୁ ଏ ଉଆସରୁ କେହି ବି ବାହାର କରିପାରିବେନି। ଆଉ ଯଦି ତମେ ବାହାରିଯିବ, ତାହେଲେ ମୁଁ ବି ଏ ଉଆସରୁ ବାହାରିଯିବି।
ଏମିତି ନ ହଉ, ଏ ପୂର୍ବୀ ପବନ ବାବୁଙ୍କୁ ବ୍ୟବହାର କରି ଏ ଘରର ଖୁସି ନଷ୍ଟ କରି ନ ଦଉ।
ତମେ ତ ଜାଣିଛ ଯେ ମୋ ପାଖରେ ରହିବା ପାଇଁ ଜାଗା ନାହିଁ। ଦୟାକରି ମତେ ଏଇ ଉଆସରୁ ବାହାର କରିଦିଅନି ପବନ ବାବୁ।
ପବନ ବାବୁ, ତମେ ତା କଥାରେ ପଡ଼ନା, ସେ ମିଛ କହୁଛି।
ମତେ ଯଦି କେହି ଏ ଉଆସରୁ ବାହାର କରିଦିଅ, ତାହେଲେ ମୁଁ ନିଜ ଜୀବନ ହାରିଦେବି।
ପୂର୍ବୀ!
ଆରେ, ଏସବୁ ତ ହବାର ଥିଲା।
ତମେ କ'ଣ ପାଗଳ ହେଇଯାଇଛ? ହେଁ, ଏସବୁ କରିବା ତୁମର କ'ଣ ଦରକାର ଥିଲା କହିଲ?
ପବନ ବାବୁ, ତମେ କାହିଁକି ମତେ ବଞ୍ଚେଇଲ? ମତେ ତ ମରିବାକୁ ଦେଇଥାନ୍ତ। ସମସ୍ତେ ମତେ ଲାଞ୍ଛନା ଦଉଛନ୍ତି। ଏମିତି ଜୀବନ ଯିବା ଅପେକ୍ଷା ମରିଯିବା ଭଲ।
ଚୁପ୍! ତମେ ଚୁପ୍ ରୁହ, ଚୁପ୍ ରୁହ ତମେ।
ଆରେ ପବନ, ଇଏ ତୁ କ'ଣ କରୁଛୁ? ପାଗଳ ହେଇଯାଇଛୁ ନା କ'ଣ?
ଏ ପବନ!
ପବନ ବାବୁ।
ଏବେ ତମକୁ ଏ ଉଆସରୁ କେହି ବି ବାହାର କରିପାରିବେନି। ତମ ସାଥିରେ ମୁଁ ଅଛି। ଆଉ ଯଦି ତମେ ବାହାରିଯିବ, ତାହେଲେ ମୁଁ ବି ଏ ଉଆସରୁ ବାହାରିଯିବି।
ଆରେ ପବନ, ଏ ପିଲାଟା କ'ଣ କରୁଛି? ଟିକେ ଆଗରୁ ତ ଖୁସି ଦେଇଥିଲୁ ଆମକୁ, ଏ ଜୀବନକୁ କେତେ କଥା ଶୁଣେଇଥିଲୁ, ଏବେ ଆମ ଖୁସି ଛଡ଼େଇ ନଉଛୁ।
ଆରେ, କେବେ ବୁଦ୍ଧି ହବ ତୋର? ନିର୍ବୁଦ୍ଧିଆ କୋଉଠିକାର। ଆରେ କପାଳ!
ପବନ ବାବୁ, ଏ କ'ଣ କହୁଛ ତମେ? ତମେ କ'ଣ ପାଗଳ ହେଇଯାଇଛ? ହଁ, ଏଇ ଝିଅ ସହିତ ବାହାଘର?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଭାଉଜ। ପୂର୍ବୀ ମୋର ଭାବି ପତ୍ନୀ।
ପବନ, ଇଏ କ'ଣ କଲୁ ତୁ? ହଁ, କ'ଣ କଲୁ ଇଏ?
ଇଏ ମାରିଦେବ ଆମକୁ।
ପବନ, ବାହାଘର ଗୋଟେ ଖେଳ ଘର ନୁହଁ ଯେ ଯେତେବେଳେ ଇଚ୍ଛା ହବ ସିନ୍ଦୁର ଲଗେଇ ଦେଇ ବାହା ହେଇ ପଡ଼ିବୁ, ତାକୁ ସ୍ତ୍ରୀ ବୋଲି କହିଦେବୁ।
ଏଇଟା ଖେଳ ଘର ନୁହଁ ଜେଜେମା, ବାହାଘର। ଆଉ ଏଇଟା ଏ ଘରର ପରମ୍ପରା। ମାନେ ଉଆସରେ ଜୀବନ ଭାଇ ଯାହା ବି କିଛି କରିବେ ସେସବୁ ଠିକ। ମାନେ ଜଣଙ୍କ ସାଥିରେ ନିର୍ବନ୍ଧ, ଜଣଙ୍କ ସାଥିରେ ବାହାଘର, ଯଦି ସେ ବାହାଘର ଖୁସି ନ ମିଳିଲା ତାହେଲେ ଛାଡ଼ପତ୍ର। ପୁଣି ସେଇ ଝିଅକୁ ବାହା ହେଇଗଲେ ଯିଏକି ମୋର ସ୍ତ୍ରୀ ଥିଲା। ଇଏ କୋଉଠିକାର ନ୍ୟାୟ ଜେଜେମା? ଆଉ ଏ ବାଛ ବିଚାର କ'ଣ ପାଇଁ? ଆଉ ମୁଁ ପୂର୍ବୀଙ୍କୁ ବାହା ହେବି, ତ ପାଇଁ ମତେ କାହାର ବି ଅନୁମତି ଦରକାର ନାହିଁ।
ଆରେ ପାଗଳ ହେଇଯାଇଛି ଟୋକା, ପାଗଳ ହେଇଯାଇଛି।
ଭଲ ମା, ହାୟ ରେ ଦଇବ।
ଇଏ ଟୋକା କଣ ଏବେ କାମ ବାଲିକୁ ବାହା ହବ? ଇଏ ଆମ କପାଳରେ ଅଛି। ଇଏ କ'ଣ କରିଦେଲେ ପବନ ବାବୁ? ଏମିତି ନ ହଉ ଏ ପୂର୍ବେ ପବନ ବାବୁଙ୍କୁ ବ୍ୟବହାର କରି ଏ ଘରର ଖୁସି ନଷ୍ଟ କରି ନ ଦଉ।
ପିଲାଟି ଦିନରୁ ଆଜି ଯାଏଁ ତମ ହାତର ମୁଁ କାଠ କଣ୍ଡେଇ ହେଇକି ରହିଛି। ତମେ ଯାହା ଯାହା କହିଛ ମୁଁ ସେୟା କରିଛି। ଆରେ ତମ କଥାରେ ମୁଁ ମାନସୀଙ୍କୁ ବାହା ବି ହେଇଗଲି। ଆଉ ତମରି ପାଇଁ, ଖାଲି ତମରି ପାଇଁ ମୁଁ ମୋ ବାପାଙ୍କ ବିରୁଦ୍ଧରେ ବିଦ୍ରୋହ ବି କରିଛି।
ସାନ ବାବୁ, ସାନ ବାବୁ, ସାନ ବାବୁ, ଏ କ'ଣ କଲେ ତମେ? ଦେଖ କେମିତି ଖଣ୍ଡିଆ ହେଇଗଲା। ତମେ ନା ସବୁବେଳେ ଖାଲି ରାଗୁଛ। ମୁଁ ଔଷଧ ଲଗେଇ ଦଉଛି।
ଏକଦମ ଠିକ ଅଛି ଜ୍ୟୋତି।
ଯଦି ଦି ଭାଇ ଏମିତି ରାଗିବ ତାହେଲେ ଏ କଥାର କେମିତି ସମାଧାନ ହବ?
ତାହେଲେ କ'ଣ କରିବି ମୁଁ? କ'ଣ କରିବି ମୁଁ? ପବନ, ମୋ ପବନ ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନାହିଁ। ଆଉ ସେ ପୂର୍ବୀ କ'ଣ କରୁଛି, କାହିଁକି କରୁଛି, କିଛି ବି ବୁଝି ହଉନି। ତ ମୁଁ ମୋ ପବନକୁ କେମିତି ବୁଝେଇବି?
ମୁଁ ଜାଣିଛି ପୂର୍ବୀ ଏସବୁ କାହିଁକି କରୁଛି।
ମୋର ତମ ଅନୁମତି ନେବାର ଥିଲା, ହେଲେ ସେତେବେଳେ ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ବିଭୋଷ ଥିଲି। ଆଉ ହଁ, ଯଦି ତମେ ମୋ ନିଷ୍ପତ୍ତିରେ ଖୁସି ନାହଁ ତାହେଲେ ମୋତେ କହିପାରିବ।
ନାଇଁ ନାଇଁ ପବନ ବାବୁ, ସେମିତି କଥା କୁହନି। ମୁଁ ବହୁତ ଖୁସି। ଯେତେବେଳେ ପୁରା ପରିବାର ମୋ ବିରୁଦ୍ଧରେ ଥିଲେ, ମୋତେ ବିଶ୍ୱାସ କରିନଥିଲେ, ହେଲେ ତମେ ହିଁ ମୋ ସାଥ ଦେଲ, ମୋତେ ବିଶ୍ୱାସ କଲ। ମୁଁ ବହୁତ ଖୁସି ପବନ ବାବୁ, ତମକୁ ବହୁତ ବହୁତ ଧନ୍ୟବାଦ।
ଏବେ ଘରର ଚାକରାଣୀ ନୁହଁ, ବୋହୂର ମର୍ଯ୍ୟାଦା ମିଳିବ ତମକୁ।
ଆଉ ଇଏ ହେଉଛି ସତ ସାନ ବାବୁ।
ଠିକ ଅଛି, ହେଲେ ତମେ ଯଦି ସତ କହୁଛ ତାହେଲେ ଏଥିରେ ପୂର୍ବୀର କ'ଣ ସମ୍ପର୍କ ଅଛି? ସେ ତ ସମସ୍ତଙ୍କ ଆଗରେ ତା ହାତ ଦେଖେଇଥିଲା ନା, ହେଲେ ତା ହାତରେ କୌଣସି ବି ଚିହ୍ନ ନଥିଲା। ତାହେଲେ ସିଏ ସେଇ ଝିଅ କେମିତି ହେଇପାରିବ? ହଁ,
ସିଏ ହିଁ ସେଇ ଝିଅ ସାନ ବାବୁ। ବାସ୍, ଆମକୁ ପୂର୍ବୀର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ, କିଛି ଉପାୟ ବାହାର କରିବାକୁ ହବ।
ମୋତେ ମୋ ଲକ୍ଷ୍ୟ ହାସଲ କରିବାକୁ ହେଲେ ବହୁତ ସାବଧାନ ହେଇକି ଚାଲିବାକୁ ହବ। କେଜାଣି ସେ ଜ୍ୟୋତି ସବୁଥରକ ତା ସ୍ୱାମୀକୁ କେମିତି ବଞ୍ଚେଇ ଦେଉଛି। ତାହେଲେ ଠିକ୍ ଅଛି, ପ୍ରଥମେ ମୁଁ ଏ ଘରର ବୋହୂ ହେବି, ତାପରେ ପୁରା ପରିବାରର ମନ ଜିତିବି, ସମସ୍ତଙ୍କର ଭରସା ଜିତିବି, ତାପରେ ଠିକ୍ ମୌକା ଦେଖିକି ଆକ୍ରମଣ କରିବି। ମୋତେ ତମେ କ୍ଷମା କରିଦେବ ପବନ ବାବୁ, ମୁଁ ତମକୁ ମିଛ କହିବାକୁ ଚାହୁଁନି, ହେଲେ କହିବାକୁ ବାଧ୍ୟ ହେଉଛି।
ଦେଖ ସାନ ବାବୁ, ମୁଁ ମିଛ କହୁନି ସାନ ବାବୁ। ସେ ପୂର୍ବୀ ତମକୁ ମାରିବାକୁ ଚାହୁଁଛି, ସେ ତମ ଜୀବନ ନେବାକୁ ଚାହୁଁଛି। ଆମ ଦୁହିଁଙ୍କୁ ମିଶେଇ ସବୁକୁ ନା ଅଟକେଇବାକୁ ହବ।
ବାସ୍ ଜ୍ୟୋତି, ବାସ୍। ମତେ କିଏ ମାରିବାକୁ ଚାହୁଁଛି ସେସବୁ କଥା ତମ ସ୍ୱପ୍ନରେ ଆସୁଛି। ତମର କ'ଣ ହେଇଛି ଜ୍ୟୋତି? କ'ଣ ହେଇଛି ତମର? ତମ ସ୍ୱପ୍ନ ଭ୍ରମ, ସେସବୁକୁ ଭୁଲିଯାଅ, କାରଣ ସେଥିରେ କିଛି ଫାଇଦା ନାହିଁ, ବୁଝିଲ? କିଛି ବି ଫାଇଦା ନାହିଁ। ଏମିତିରେ ମୁଁ ତମ ଉପରେ ପୁରା ଭରସା କରିନି କି କେବେ ଭରସା କରିବି ସେ କଥା କହିପାରୁନି।
ଠିକ ଅଛି ସାନ ବାବୁ, ବିଶ୍ୱାସ ନାହିଁ ତ କିଛି ସମୟ ପାଇଁ ମୋ ଉପରେ ଅନ୍ଧବିଶ୍ୱାସ ହିଁ କରିଦିଅ। ହେଲେ ପବନ ବାବୁଙ୍କ ପାଇଁ ତ ତମର ଚିନ୍ତା ଅଛି ନା? ଆଉ ତମେ ତ ଏଇ କଥା ବି ଜାଣିଛ, ପୂର୍ବୀ ପବନ ବାବୁଙ୍କ ପାଇଁ ଠିକ ଝିଅ ନୁହେଁ। ମୋ ପାଇଁ ନ ହଉ ପଛେ, ପବନ ବାବୁଙ୍କ ପାଇଁ ତ ତମେ ମୋର ସାହାଯ୍ୟ କରିପାରିବ ନା?
ସାନ ବାବୁ, ଆମ ଦୁହିଁଙ୍କୁ ମିଶି ପୂର୍ବୀର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ପ୍ଲିଜ୍ ସାନ ବାବୁ, ମାନିଯାଆନ୍ତୁ ନା। ଯେତେ ହେଲେ ବି ତମର ଆଉ ମୋର ଶତ୍ରୁ ଜଣେ, ତାକୁ ହରେଇବା ପାଇଁ ମୋ ସାଥିରେ ବନ୍ଧୁତା କରିପାରିବ? ପବନ ବାବୁଙ୍କ ପାଇଁ ପ୍ଲିଜ୍।
ଏତେ ଖୁସି ହେବା ଦରକାର ନାହିଁ। ୟାର ମାନେ ନୁହେଁ ଯେ ମୁଁ ତମକୁ କ୍ଷମା କରିଥିଲି। ମୁଁ ଯାହା କିଛି ବି କରୁଛି ନା, ମୋ ପବନ ପାଇଁ କରୁଛି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ସେ ପୂର୍ବୀ ଆମ ପବନ ପାଇଁ ଜମାରୁ ଉପଯୁକ୍ତ ନୁହେଁ।
ଦେଖ ସାନ ବାବୁ, ତମର ନା ଏତେ ସଫେଇ ଦେବା ବିଲକୁଲ ବି ଦରକାର ନାହିଁ, କାରଣ ମୁଁ ଜାଣିଛି ତମେ ମୋ ଉପରେ ଭରସା କର।
ଏଇ, ବେଶୀ ଖୁସି ହୁଅନି, ଯାଅ ଏଠୁ ଯାଅ।
ତମେ ବି ନା ସାନ ବାବୁ ସବୁବେଳେ କାହିଁକି ରାଗୁଛ ଯେ? ହଁ, ଯେତେବେଳେ ଦେଖ ଖାଲି ଚିଡ଼ଚିଡ଼ ହଉଛ।
ମୁଁ ଚିଡ଼ୁନି, ତମର ଏ ପାଗଳାମି ଦେଖିକିନା ମତେ ଚିଡ଼ା ଲାଗୁଛି।
ଆଚ୍ଛା ଦେଖ, ଏ ଚିଡ଼େଇବା ଆଉ ଚିଡ଼ିବା ଖେଳରେ ନା ଗୋଟେ ଡ୍ୟାନ୍ସ ହେଇଯାଉ।
ତମେ ପାଗଳ ହେଇଯାଇଛ କି?
ସାନ ବାବୁ, ଟିକେ ନାଚ ନା ମୋ ସାଙ୍ଗରେ, ତମର ଏଇ ଯୋଉ ରାଗ ନା ପୁରା ଶାନ୍ତ ହେଇଯିବ। ପ୍ଲିଜ୍ ନାଚ ନା ଟିକେ ମୋ ସାଥିରେ, ପ୍ଲିଜ୍ ସାନ ବାବୁ, ପ୍ଲିଜ୍ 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 ମୋ ପାଇଁ ଥରଟେ ହଁ କହିଦିଅ, ବାସ୍ ଥରଟେ ମୋ ସାଥିରେ ନାଚିଦିଅ ପ୍ଲିଜ୍।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ
ତୁ ଯେତେ ଚେଷ୍ଟା କର ବଞ୍ଚିବା ପାଇଁ ଜ୍ୟୋତି, ମୁଁ କିନ୍ତୁ ଏ ପରିବାରକୁ ଖଣ୍ଡ ଖଣ୍ଡ କରି ବିଗାଡ଼ି ଦେବି।
ପବନ, ଗତ ଥରକ ରାଗିକି ତୁ ଯୋଉ ନିଷ୍ପତ୍ତି ନେଇଥିଲୁ, ସେ ନିଷ୍ପତ୍ତିରେ ଘରକୁ କିଏ ଆସିଥିଲା ତୋର ମନେ ଅଛି ତ? ଆରେ ଏଥରକ ବି ତୁ ସେଇ ଭୁଲ କରିବାକୁ ଯାଉଛୁ ପବନ। ଏ ମାନସୀ ତା ଗର୍ଭରେ ଥିବା ଛୁଆକୁ ବନ୍ଧୁକର ଗୁଳି କରି ସାରା ଘରକୁ ନଚଉଛି। ଦେଖ ପବନ, ଏବେ ତୁ ଯୋଉ ନୂଆ ନିଷ୍ପତ୍ତି ନେବାକୁ ଯାଉଛୁ ତାକୁ ଭାବି ଚିନ୍ତି ନିଷ୍ପତ୍ତି ନେ। ଏମିତି ତରତର ହେଇ କୌଣସି ନିଷ୍ପତ୍ତି ନିଆଯାଏନି, ଏସବୁ ଭଲ ନୁହଁ ବାବା।
ମା ଠାକୁରାଣୀ, ଗୋଟେ କଥା କହିବି? ମୁଁ ପଛେ ଯେମିତି ବି ହୁଏ, ହେଲେ ଆପଣଙ୍କୁ ତ ମୁଁ କେବେ ବୋକା ବନେଇନି ନା। ସମସ୍ତଙ୍କ ସାମ୍ନାରେ ମୁଁ କେବେ ଆପଣଙ୍କର ମଜାକ ବି ଉଡ଼େଇନି।
ତୁ ମୋ ଆଗରେ ଯୁକ୍ତି କରୁଛୁ? ତୁ ତୋ ସାହସ କେମିତି ହେଲା?
ମା ଠାକୁରାଣୀ, ମୋ କହିବାର ମାନେ ଥିଲା ଆପଣଙ୍କର ଯେତେ ଇଚ୍ଛା ମୋତେ ମାରନ୍ତୁ, ହେଲେ ସେ ଜ୍ୟୋତି ପ୍ରଶ୍ନ ପଚାରିବା ପାଇଁ କିଏ?
ଏ ଚୁପ୍!